ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ନୂଆ ପିଠା ବନେଇବା, ଯାହା ପିଠା ଆଉ ମିଠା ଦୁଇଟାର ହିଁ କାମ ଦେବ। ଆଉ ପିଠାଟା ଏତେ ବନେଇବା ସହଜ, କିନ୍ତୁ ଟେଷ୍ଟ ଏତେ ବଢ଼ିଆ। ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ବନାନ୍ତୁ ଆଉ ଦେଖନ୍ତୁ ରେଜଲ୍ଟ ଆପଣଙ୍କର କେମିତି ଆସୁଛି। ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ବହୁତ କମ୍ ସମୟରେ ଏଇ ରସମଲେଇ ପିଠା।
ଆଜିର ଏଇ ମିଠା ପାଇଁ ପ୍ରଥମେ ଆମେ ଏଠି ଗୋଟେ କପ୍ ଆମେ ସୁଜି ନେଇଛେ, ଯାହାକି ନା ଗ୍ଲାସ୍ ବା କପ୍ ଯାହା ବି ନେବେ, ଗୋଟେ ମାପ ଆମେ କରିନେବା, ଯାହାଦ୍ୱାରା କି ଆମକୁ ସବୁ ଗୁଡ଼ାକ ସେଇ ମାପରେ କଲେ ଆମକୁ ସୁବିଧା ହେବ। ତ ମୁଁ ଏଠି ଗୋଟେ କପ୍ ନେଇଛି ସୁଜି। ଆଉ ଏ ସୁଜିଟା ଦେଖନ୍ତୁ, ଏକଦମ ପତଳା ସୁଜି। ପତଳା ସୁଜି ନେବେ। ଆଉ ଯଦି ସୁଜି ପତଳା ନଥିବ, ତାହେଲେ ଗ୍ରାଇଣ୍ଡରରେ ସୁଜିକୁ ଟିକେ ପତଳା କରିନେବେ। ବାସ୍, ପ୍ରଥମେ ଆମେ ସୁଜି ନେଇଗଲେ। ଦେଖନ୍ତୁ, ସୁଜିରେ ଆମେ ଦେଉଛେ ବର୍ତ୍ତମାନ 2 ଚାମଚ ଏଠି ଦହି ଦେଉଛେ। ଦହିଟା ଏକଦମ ଫ୍ରେଶ୍ ଦହି ହେଇଥିବା ଦରକାର ଅଛି। ଆମେ 2 ଚାମଚ ଦହି ଆମେ ତା ସାଙ୍ଗରେ ଦେଇନେଲେ। ଦେଖନ୍ତୁ, ଦହି ଆଉ ସୁଜିକୁ ପ୍ରଥମେ ଆମେ ଭଲ ଭାବରେ ମିଶାଇ ନେବା। ଠିକ୍ ଅଛି, ଦହି ଆଉ ସୁଜିକୁ ମିଶାଇ ନେଲେ ଆମେ ଏଠି ନେଲେ ଆମେ ଗୋଟେ କପ୍ କ୍ଷୀର ନେଇଛେ। ଆପଣ କ୍ଷୀର ଜାଗାରେ ପାଣି ବି ଦେଇପାରନ୍ତି, କିନ୍ତୁ କ୍ଷୀର ଦେଲେ ରେଜଲ୍ଟ ଭଲ ରହିବ, ବାସ୍ନାଟା ବହୁତ ବଢ଼ିଆ ରହିବ। ତେଣୁ ଆପଣ କ୍ଷୀର ଦେବା ପାଇଁ ଚେଷ୍ଟା କରିବେ। କିନ୍ତୁ କ୍ଷୀର ଯଦି ନଥିବ, ଆପଣ ପାଣି ଦେଇ ନେବେ ଆଉ ଟିକେ ମିଲ୍କ ପାଉଡ଼ର ପକାଇଦେବେ। ଯେହେତୁ ମିଠା ଆମେ ପ୍ରସ୍ତୁତ କରୁଛେ, ତେଣୁ ମିଠାଟା ଟେଷ୍ଟଟା ଭଲ ଆସିବା ପାଇଁ ଆମେ ଏଠି କ୍ଷୀର ଦେଉଛେ। ତ କ୍ଷୀରଟା ନର୍ମାଲ ରୁମ୍ ଟେମ୍ପରେଚରର କ୍ଷୀର, ଫୁଟା ହେଇଥିବା କ୍ଷୀର। ବାସ୍, ଭଲ ଭାବେ ଟିକେ ମିଶାଇ ନେବା। ଗୋଟେ କପ୍ କ୍ଷୀର ଲାଗିନି, ଟିକେ ବଳିଛି, ଦରକାର ହେଲେ ଦେବା। ତ କ୍ଷୀର, ଦହି ଆଉ ସୁଜିକୁ ଭଲ ଭାବରେ ଆମେ ମିଶାଇ। ଆଉ ଦେଖନ୍ତୁ, ଏ ଆମର ଆମେ ଏକୁ ଭଲକି ଫେଣ୍ଟି ନେଲେ। ଆଉ ମୋର ଏତିକି କ୍ଷୀର ବି ବଳିଗଲା, ମାନେ 1/4 କପ୍ କ୍ଷୀର ବଳିଯାଇଛି। ତ ପଛରେ ଦରକାର ହେଲେ ଦେବା। ୟାକୁ ଆମେ ଘୋଡ଼େଇକି ରଖିଦେବା ଆଉ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ଆକୁ ଘୋଡ଼େଇକି ଆମେ ରଖିନ୍ତୁ। ଆମେ ୟା ପାଇଁ ଗୋଟେ ପତଳା ରାବିଡ଼ି ତିଆରି କରିବା। ସେଥିପାଇଁ ଏଠି ପ୍ରଥମେ ନେଇଗଲି ଆମେ 2 କପ୍ କ୍ଷୀର ନେବା। ଗୋଟେ କପ୍ କ୍ଷୀର ଦେଲି। ଦେଖନ୍ତୁ, 2 କପ୍ କ୍ଷୀର ଦେଲେ, ଟିକେ କ୍ଷୀର ରଖି ନେଇଛି ମୁଁ, ଫୁଟା କ୍ଷୀର। ଆଉ ମାନେ ଆଉ ଥରେ ଗରମ କରିବା ପାଇଁ ଯାଉଛି। ଏଠି ନେଉଛି ଗୋଟେ ଚାମଚ ନେଲି କଷ୍ଟର୍ଡ଼ ପାଉଡ଼ର। ଯଦି କଷ୍ଟର୍ଡ଼ ପାଉଡ଼ର ନଥିବ, ନ ପକେଇଲେ ବି ଚଳିବ, କିନ୍ତୁ କଷ୍ଟର୍ଡ଼ ପାଉଡ଼ର ପକେଇଲେ କ'ଣ ନା ଆମର ଟିକେ ଥିକନେସଟା ବଢ଼ିବ। କଷ୍ଟର୍ଡ଼ ପାଉଡ଼ର ସାଙ୍ଗେ ଏଠି ମିଲ୍କ ପାଉଡ଼ର ମୁଁ 4 ଚାମଚ ପକାଉଛି। 4 ଚାମଚ ମିଲ୍କ, ବଡ଼ ଚାମଚରେ 4 ଚାମଚ ମିଲ୍କ ପାଉଡ଼ର। ଦେଖନ୍ତୁ, 4 ଚାମଚ ମିଲ୍କ ପାଉଡ଼ର ପକେଇ ନେଲେ, କାହିଁକିନା ମିଲ୍କ ପାଉଡ଼ର ପକେଇଲେ ଆମର ବହୁତ ବଢ଼ିଆ, ଆମର ରାବିଡ଼ିଟା ବହୁତ ବଢ଼ିଆ ଟେଷ୍ଟ ତାର ରହିବ। କାହିଁକିନା ଆମେ ପୁରାପୁରି ମାର୍କେଟର ମିଠାର ଟେଷ୍ଟ କରିବା, ତେଣୁ ଟିକେ ନ ପକେଇଲେ ଟେଷ୍ଟଟା ଏକଦମ ବଢ଼ିଆ ଆସିବନି। ତ ଯେତେବେଳେ କରୁଛେ ଆମେ, ତ ନିହାତି ବଢ଼ିଆ ଭାବରେ ୟାକୁ ଆମେ ପ୍ରସ୍ତୁତ କରିବା। ମାର୍କେଟର ମିଠାଠୁ ବି ଆମର ମିଠା ଅଧିକା ଟେଷ୍ଟି ରହିବ। ଆମେ ସେଇଭଳି ହିଁ ୟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଗୋଳେଇ ନେଲେ, କୌଣସି ଲମ୍ସ ରଖିବାନି। ଥଣ୍ଡା କ୍ଷୀରରେ ମୁଁ ଏଟା ଗୋଳେଇଛି, ମାନେ ନର୍ମାଲ ରୁମ୍ ଟେମ୍ପରେଚରରେ ଆଗ ଗୋଳେଇ ନେବା। ଏପଟେ କ୍ଷୀରଟା ଦେଖନ୍ତୁ, କ୍ଷୀର ତ ଆଗରୁ ଫୁଟେଇଥିଲି, ତେଣୁ ସେଟା ଭଲ କି ମୁଁ ଟିକେ ଗୋଳେଇ ନେଉଛି ଆଗ। ଚିନି ମୁଁ ପକେଇ ନେଉଛି। ଚିନି ଆପଣ ସ୍ୱାଦ ମୁତାବକ ପକେଇବେ। ମୁଁ ଏଠି 4 ଚାମଚ ଚିନି ପକାଉଛି, କାହିଁକିନା ଆମେ ମିଲ୍କ ପାଉଡ଼ର ପକେଇଛେ, ମିଲ୍କ ପାଉଡ଼ର ବି ମିଠା ରହେ। ତ 4 ଚାମଚ ମୁଁ ଚିନି ପକାଉଛି। ଆପଣ ଟିକେ ବି ବଢ଼େଇ ପାରନ୍ତି, ମୁଁ ଟିକେ କମ୍ ମିଠା ରଖିବା ପାଇଁ ଏଠି ଦେଖନ୍ତୁ 4 ଚାମଚ ଚିନି ପକେଇ ନେଲି। ଆମେ ସାଫ୍ରାନ ଧାଗା କିଛିଟା ପକେଇ ନେଉଛେ। ଯଦି ଥିବ ପକେଇବେ, ବହୁତ ବଢ଼ିଆ ବାସ୍ନାଟା ରହିବ। ରସମଲେଇ କରୁଛେ, ରସମଲେଇରେ ଟିକେ ପଡ଼ିଲେ ବାସ୍ନାଟା ତାର ପୁରା ରସମଲେଇ ବାସ୍ନାଟା ଆସିବା ପାଇଁ ଆମେ ପକାଉଛେ। ତ ଏବେ କ'ଣ କରିବା ଦେଖନ୍ତୁ, ଏବେ ଯେଉଁ କ୍ଷୀର ଆଉ ୟାକୁ ଆମେ ଫେଣ୍ଟିକି ରଖିଛେ ମିଲ୍କ ପାଉଡ଼ର, ତାକୁ ଆମେ ଆମର ସାଙ୍ଗରେ ଦେଇନେବା। ଦେଇକି ୟାକୁ ଗୋଳେଇ ନେବା, ସବୁକୁ ଦେଇନେବା। କେତେ ବଢ଼ିଆ କଲର୍ ହେଇଗଲା ତାର। ବେଶୀ ଆମେ ମାରିବାନି, ସେଥିପାଇଁ ଆମେ ଟିକେ କଷ୍ଟର୍ଡ଼ ପକେଇଦେଲେ ଆମର ଏତିକି ଲିକ୍ୱିଡ଼ ରହିବ, କାହିଁକିନା ବହଳିଆ ହେଇଗଲେ ଆମକୁ ରସମଲେଇ ପଶିବା ପାଇଁ ଆମେ ହଇରାଣ ହେବା। ଟିକେ ଗୋଟେ ମିନିଟ୍ ଫୁଟିବାକୁ ଦେଇଦେବା, ବାସ୍। ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ବେଶୀ ଆଉ ବହଳିଆ କରିବାନି, ଏତିକି 1-2 ମିନିଟ୍ ଫୁଟିଲା ପରେ ହେଇଯିବ। ଯଦି କଷ୍ଟର୍ଡ଼ ପାଉଡ଼ର ନଥିବ, ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଯଦି ଗୁଣ୍ଡ ଟିକେ ପକେଇ ନେଲେ। ଦେଖନ୍ତୁ, ଏଠି ବାଦାମ ଟିକେ ନାକୁ, ପିସ୍ତା ଟିକେ ନାକୁ ଆଉ କାଜୁ ଟିକେ ନାକୁ ଛୋଟ ଛୋଟ କାଟିକି ରଖିଛେ, ତାକୁ ମଧ୍ୟ ଆମେ ଆମର ଏଇ ରାବିଡ଼ିରେ ପକେଇ, ଯାହା ଆପଣଙ୍କ ପାଖରେ ଥିବ ଡ୍ରାଇ ଫ୍ରୁଟ୍, ତାକୁ ପକେଇ ନେବେ। ତାକୁ ଆମେ ବନ୍ଦ ରଖିବେ, ମାନେ ସାଇଡ଼୍। ଦେଖନ୍ତୁ, ଆମର କେତେ ଶୁଖିଲା, ମାନେ କେତେ ପାଣି ଥିଲା, କେତେ ବହଳିଆ ହେଇଯାଇଛି, ପରଫେକ୍ଟ ଅଛି। ଠିକ୍ ଅଛି, ତ ଏବେ ଆମେ ବାକି ଜିନିଷ ଏଥିରେ ଆଡ଼୍ କରିନେବା। ଏଠି ଗୁଣ୍ଡ ଚିନି ଆମେ 3 ଚାମଚ ଗୁଣ୍ଡ ଚିନି ଦେଉଛେ। ଯଦି ଗୁଣ୍ଡ ଚିନି ନଥିବ ଆପଣଙ୍କ ପାଖରେ, ତାହେଲେ ଆପଣ କ'ଣ କରିବେ ନା, ଯେତେବେଳେ ଆମେ କ୍ଷୀର ସାଙ୍ଗରେ ସୁଜିକୁ ଇଏ କଲେ, ସେତେବେଳେ ବି ଯଦି ଚିନି ଦେଇଦେବା, ତାହେଲେ ବି ଆମର ଚିନି ଏଟା ମେଲ୍ଟ କରିଯିବ। 3 ଚାମଚ ଚିନି ଦେବେ। ଲୁଣ ଗୋଟେ ପିଞ୍ଚ ଆମେ ଦେଇନେଲେ। ବାସ୍, ଚିନି ଆଉ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ପାଣିରେ ଗୋଳେଇଥିବେ, ଏଠି ମିଲ୍କ ପାଉଡ଼ର ବି 2 ଚାମଚ ଦେଇପାରନ୍ତି, ଟେଷ୍ଟଟା ଭଲ ରହିବ। ଦେଖନ୍ତୁ, ଏଠି ବି ମୁଁ ଗୋଟେ ଚାମଚ ମିଲ୍କ ପାଉଡ଼ର ଦେଉଛି। ଆପଣ ଦେବେ, ଭଲ ଟେଷ୍ଟ ରହିବ। କାହିଁକିନା ଆମେ ଏଇଟା ରସମଲେଇ କରୁଛେ, ଟିକେ କ୍ରିମି, ଟିକେ ମାନେ ଏକଦମ ବଢ଼ିଆ ଟେଷ୍ଟଟା ରହିବା ପାଇଁ ଆମେ ଏଠି ଗୋଟେ ଚାମଚ ମିଲ୍କ ପାଉଡ଼ର ମଧ୍ୟ ଦେଇନେଲେ। କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଏଠି ସାମାନ୍ୟ ଆମେ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ନେଲେ। ବାସ୍, ୟାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଳେଇ ନେଲେ। ଦେଖନ୍ତୁ, ଏଠି ଗୋଟେ ଚାମଚ ଦେଶୀ ଘିଅ ପକାଇ ନେଉଛି। ଆପଣ ଘିଅ ଜାଗାରେ ତେଲ ବି ପକାଇ ପାରନ୍ତି। ଟିକେ ପକାଇଦେଲେ କ'ଣ ହେବ ନା, ଲାଗିବନି ଆଦୌ, ଭଲ ରହିବ। ପକାଇବେ ନିହାତି ଭାବରେ। ବାସ୍, ୟାକୁ ମଧ୍ୟ ଆକୁ ଆମେ ସେ ଭଲ ଗୋଳେଇ ନେଲେ। ଯେ 1/4 ଚାମଚ, ଗୋଟେ ଚାମଚର ଚାରି ଭାଗରୁ ଭାଗ ବା ହାତରେ 2 ପିଞ୍ଚ ଆମେ ଖାଇବା ସୋଡ଼ା। ଦେଖନ୍ତୁ, କେତିକି ଟିକେ ନାକୁ ଖାଇବା ସୋଡ଼ା ଆମେ ପକେଇଛେ। ବାସ୍, ବେଶୀ ଆଦୌ ପକେଇବେନି, ଆମର ପିଠାଟି ନଷ୍ଟ ହେଇଯିବ। ତ ଗୋଟିଏ ପିଞ୍ଚ ଆମେ ପକେଇଲେ, ତା ସାଙ୍ଗରେ ଟିକେ ପାଣି ଆଡ଼୍ କରିନେଲେ। ଦେଖନ୍ତୁ, ଆଜି ଆମେ ଏଇ ଛୋଟ ଛୋଟ କଣ୍ଟେନରକୁ ନେଇ, ଛୋଟ ଛୋଟ ଗିନା ଗୁଡ଼ାକୁ ଗିନାରେ ବସେଇବା। ଛୋଟ ଗିନାରେ ବସେଇବେ। ଆପଣଙ୍କ ପାଖରେ ଗିନା ନଥିଲେ ଇଡଲି ଛାଞ୍ଚରେ ବସେଇବେ, ତ ଯାହାଦ୍ୱାରା ଭଲ ରହିବ। ଆଉ ୟାକୁ ସବୁ ଆମେ ତେଲ ମାରିକି ଗ୍ରୀସ୍ କରି ନେଇଛେ। ଆମର ଯେଉଁ ଆଣକୁ ପ୍ରସ୍ତୁତ କରିକି ରଖିଲେ, ଏବେ ଆଣକୁ ଆମେ ଏଥିରେ ଅଧା ଅଧା କିନା ଦେବା, କାହିଁକିନା ଫୁଲିବ ଇଏ, ତ ଅଳ୍ପ ଅଳ୍ପ କରିକି ଆମେ ଦେଇନେବା। ଆଉ କଡ଼େଇରେ ଆମେ ପାଣି ବି ବସେଇ ନେଇଛେ, କ'ଣ ତାକୁ ଗରମ ହେବା ପାଇଁ। ଯେଉଁଥିରେ ଆମେ ବସେଇବା, ସେଥିରେ ଆମେ ବସେଇ ନେଇଛେ ପାଣି। ବାସ୍, ସେମିତି ଅଧା ଅଧା କରିକି ମୁଁ ଦେଇ ନେଉଛି। ଆମେ ଦେଇନେଲେ। ଏବେ ଆମେ ରେଡ଼ି କରି ରଖିଥିବା ଆମର ଛାଞ୍ଚଟାକୁ ବସେଇ ନେଇଛି। ଆମର କଢ଼େଇକୁ ବସେଇ ନେଇଛି, ଲେମ୍ବୁ ଫାଳି ପକେଇ ଦେଇଛି, ଯାହାଦ୍ୱାରା କ'ଣ ହେବ ନା ପାଣି ଆମର ଏଇଟା ରଙ୍ଗ ବଦଳିବନି। ଦେଖନ୍ତୁ, ଆମେ ସବୁତକ ଆମର ପିଠାକୁ ବସେଇ ନେଲେ ଆଉ 10ରୁ 12 ମିନିଟ୍ ୟାକୁ ହେବା ପାଇଁ ଦେବା। 12 ମିନିଟ୍ ପରେ କେତେ ବଢ଼ିଆ ଭାବରେ ଆମର ଇଏ ଫୁଲି ଯାଇଛି, ଦେଖୁଛନ୍ତି ନା? ଛୁରୀ ମାରିକି ଦେଖିନେବା। ଛୁରୀ ମାରି ପୁରା କ୍ଲିଅର୍ ଆସୁଛି। ତ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମର ଇଏ ଟିକେ ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଏକଦମ ଆରାମସେ ଆକୁ ଆମେ କାଢ଼ି ନେବା, କିଛି କରିବାର ଦରକାର ନାହିଁ। କେତେ ବଢ଼ିଆ ଭାବରେ ଆମର କେତେ ଜାଲି ହେଇଛି ଦେଖିକିରି, ଆଉ କେତେ ନରମ ହେଇଛି। ତ ଆମେ ୟାକୁ ସାଇଡ଼୍ କରିକି ରଖିନେବା। ଦେଖନ୍ତୁ, ଆମେ 5ଟା କାଢ଼ି ନେଇଛେ। ଆଉ ଆମର ଯେଉଁ ରାବିଡ଼ିକୁ ବନେଇକି ରଖିଥିଲେ, ପତଳା ରାବିଡ଼ିକୁ, ତା ଉପରେ ଟିକେ ଉଷୁମ କରିନେଇଛେ। ଉଷୁମ କରିକି, ଉଷୁମ ପୁରା ଗରମ ନାହିଁ, ପୁରା ଉଷୁମ କରିକି ଆମେ ଆ ଉପରେ ଏଭଳି ଭାବରେ ଆମେ ଦେଇ ନେଉଛେ। ଇଏ ବି ଆମର ଟିକେ ଗରମ ଅଛି, ମାନେ ପିଠାଟା ଏକଦମ ଥଣ୍ଡା ହେଇନି। ତ ୟା ଉପରେ ଦେଇଦେଲେ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରାବିଡ଼ି ଇଏ ପ୍ରସ୍ତୁତ ହେଇଯାଇଛି। ତ ଆମେ ଆ ଉପରେ ଆକୁ ଦେଇନେଲେ, ବାକି ଯେତିକି ପିଠା ଅଛି ସେଥିରେ ମଧ୍ୟ ବି ଦେଇନେବା। ସୁଜି ପିଠା ରସମଲେଇ ପ୍ରସ୍ତୁତ ହେଇଯାଇଛି। ହେଲ୍ଦି, ଟେଷ୍ଟି, ଘରେ ଥିବା ସାମଗ୍ରୀରେ ୟାକୁ ପ୍ରସ୍ତୁତ କରିବେ। ଆଉ ଟିକେ ସମୟ ଭିତରେ ଦେଖିବେ ଏଇଟା ଆବଜର୍ଭ କରିଯିବ। ଏତେ ଟେଷ୍ଟି ଦେଖିବାକୁ ଯେମିତି, ଆର ଟେଷ୍ଟ ମଧ୍ୟ ପୁରା ଏତେ ବଢ଼ିଆ ରହିବ। ଟିକେ ଉଷୁମ କରିକି ତାପରେ ଦେବେ, ଯାହାଦ୍ୱାରା କି ଆମର ପୁରାପୁରି ଟିକେ ସମୟ ପରେ ଦେଖିବେ ପୁରା ଆବଜର୍ଭ କରିନେବ। 5-7 ମିନିଟ୍ ଆମେ ଛାଡ଼ିଦେବା। ତ ଆମର ତ ଇଏ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ହେଇଛି। ଆପଣଙ୍କୁ କାଟିକି ବି ଦେଖାଉଛି ମୁଁ, ଦେଖିକି ହିଁ ଜାଣନ୍ତୁ ଏଇଟା କେତେ ଟେଷ୍ଟି। କାଟିକି ଦେଖାଉଛି ମୁଁ, କେତେ ନରମ ଏକଦମ ସୁଜିର ରସମଲେଇ। ଆପଣ ଦେଖନ୍ତୁ, କେତେ ରସ ପୁରାପୁରି ପିଇକିରି ଆମର ପାଖରୁ ଦେଖାଉଛି ବି କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ପାଖରୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆଉ ହାତରେ ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ନରମ ହେଇଛି, ଦେଖୁଛନ୍ତି?
କେତେ ସହଜରେ ସୁବିଧାରେ ଆମେ ଏହି ରସମଲେଇ ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରିବି ନିଶ୍ଚିତ ଭାବେ ଏହାକୁ ପ୍ରସ୍ତୁତ କରିବେ ଆଉ ଆପଣଙ୍କର କେମିତି ରହିଲା ଲେଖି ଜଣେଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।